କ'ଣ ପାଇଁ ତମେ ମୋ ପାଖରୁ ଦୂରେଇ ଯାଉଛ? କ'ଣ ପାଇଁ? ପ୍ଲିଜ୍ ପ୍ଲିଜ୍ ମୋ ପାଖକୁ ଫେରି ଆସ ନା। ଆମେ ଗୋଟେ ନୂଆ ସଂସାର କରିବା, ଆମେ ଆମ ସ୍ୱପ୍ନକୁ ପୂରଣ କରିବା। ଆମ ଦୁନିଆରେ ଆଉ କେହି ବି ନଥିବେ, ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ।
ଭାଇ, କ'ଣ ହେଇଛି? ଭଗବାନ ଜାଣନ୍ତି ଆଦି ଭାଇ କ'ଣ କରିବାକୁ ଯାଉଛି ଆଉ କୁଆଡ଼େ ଯାଉଛି।
ଏଇ, ସରେଣ୍ଡର କରିଦେ କହିଦଉଛି, ନହେଲେ ଆମେ ସୁଟ୍ କରିଦେବୁ।
ସେମାନଙ୍କୁ କହିଦିଅ ସ୍ୱିଟହାର୍ଟ, ମୁଁ ତ ତମ ପାଇଁ କେବେଠୁ ମରୁଛି, ପ୍ରତି ମୁହୂର୍ତ୍ତରେ ମରୁଛି। ଆଉ ମୋ ମରିବାର ସାକ୍ଷୀ ହେଉଛି ମୋର ଏ ଛାତି ତଳର ସ୍ପନ୍ଦନ, ମୋର ଏ ନିଶ୍ୱାସ ଆଉ ମୋ ଭଲ ପାଇବା। ଯିଏ ଥରେ ପ୍ରେମରେ ମରିସାରିଛି ତାକୁ ଏମାନେ କ'ଣ ମାରିବେ? ଯେ ପର୍ଯ୍ୟନ୍ତ ତମେ ଅଛ ସେ ପର୍ଯ୍ୟନ୍ତ ମୁଁ ଅଛି ଆଉ ଆମ ଭଲ ପାଇବା ଅଛି।
ଓ ମାଇ ଗଡ୍, ସେ ତ ଖସିଗଲା। ଅଫିସର।
ମୋଟେ ବି ଠିକ ନୁହେଁ। ଚାଲ ଭାଉଜ, କଣ କରୁଛ? ଚାଲ ଏଠୁ, ଏଠି ରହିବା ମୋଟେ ବି ଠିକ ନୁହେଁ। ମୋ କଥା ତୁମେ ଶୁଣି ପାରୁଛ କି ନାହିଁ? ଏଠି ରହିବା ବହୁତ ଡେଞ୍ଜର, ଚାଲ ଏଠୁ।
ଭାଇ, ଓ ନୋ, ଭାଇ ତ ମୁଣ୍ଡରେ ତ ବ୍ଲଡ ବାହାରିଲାଣି।
ଛାଡ଼ ମତେ, ମୋର ଯାହା ହଉଛି ହଉ, ଆଜି ସେ ଲୋକକୁ ମୁଁ ମୋଟେ ଛାଡ଼ିବିନି।
ଭାଇ, don't be silly, at least ତ କଣ୍ଡିସନ ତ ଦେଖ।
ମୋର କିଛି ବି ହେଇନି, ଭକ୍ତିଙ୍କର ମୁଁ କିଛି ବି ହେବାକୁ ଦେବିନି, ମୋର ଯାହା ବି କଣ୍ଡିସନ ହେଇଥାଉ।
ମୁଁ ବୁଝୁଛି ଭାଇ, ହେଲେ ଏବେ କିଛି ବି ହେଇପାରିବନି। ଆମେ ଆଉ ସେ ଲୋକକୁ ଧରି ପାରିବାନି, because already ସେ ଆମ ସାମ୍ନାରୁ ଯାଇ ସାରିଲାଣି। He has gone. Try to understand ଭାଇ, ଏବେ ତ ତାକୁ ପୋଲିସ ହିଁ ଧରିପାରିବ।
ଭାଉଜ ଚାଲ, ମୋ କଥା ତମେ ଶୁଣି ପାରୁଛ କି ନାହିଁ? ଚାଲ ଏଠୁ, ଏଠି ଆଉ କେହି ବି କୁଆଡେ ନାହାନ୍ତି, ପ୍ଲିଜ ଚାଲ ଏଠୁ। ଭାଉଜ, ଭାଉଜ, ମୁଁ ତୁମକୁ ହାତ ଯୋଡୁଛି, ପ୍ଲିଜ ଘରକୁ ଚାଲ, ପ୍ଲିଜ ଚାଲ।
ତମ ପିଛା ମୁଁ କେବେ ବି ଛାଡ଼ିବିନି। ତମେ ମୋର, କେବଳ ମୋର।
ମୁଁ ଆପଣଙ୍କଠୁ ଏକ୍ସପ୍ଲେନେସନ ମାଗୁନି। ତା ଛଡ଼ା ଆପଣମାନେ ଏମିତି କିଛି କାମ କରିନାହାନ୍ତି ଯେ ମୁଁ ଆପଣଙ୍କୁ ପ୍ରଶଂସା କରିବି। You all are loser. ଆଉ ସେଇଥିପାଇଁ ଆଜି ମୁଁ ନୁହଁ, ସାରା ଡିପାର୍ଟମେଣ୍ଟ ଲଜ୍ଜା ଅନୁଭବ କରୁଛି। ସିଟ୍! ଗୋଟେ ସାଦା ସିଧା ସିଭିଲିଆନ, ତା ଛଡ଼ା ସେ ସେମିତି ଗୋଟେ ବଡ଼ କ୍ରିମିନାଲ ନୁହେଁ। ସେ ଆପଣମାନେ ଆଖିରେ ଧୂଳି ଦେଇ ଚାଲିଗଲା, ଅଥଚ ଆପଣମାନେ କିଛି କରିପାରିଲେନି। ଡିପାର୍ଟମେଣ୍ଟ ଆପଣଙ୍କ ପଛରେ କେତେ ପଇସା ଖର୍ଚ୍ଚ କରୁଛି, ଆପଣମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି, ତା ଛଡ଼ା ଆପଣଙ୍କ ପାଖରେ ୱେପନ୍ସ ଅଛି, ତଥାପି ଜଣେ ଲୋକ ନ ଧରିପାରି ଆପଣମାନେ ଚାଲି ଆସିଲେ। ଏବେ ଆପଣମାନେ ମୋତେ କୁହନ୍ତୁ, ପବ୍ଲିକ ମାନେ ପୋଲିସକୁ ବିଶ୍ୱାସ କରିବେ କେମିତି? ପୋଲିସକୁ ଭରସା କରିବେ କେମିତି? Shame, it's truly shame. ଆପଣମାନେ ମୋତେ କୁହନ୍ତୁ, ସେ ଲୋକଟା କ'ଣ ସତରେ ଡେଞ୍ଜରସ୍?
ଡେଞ୍ଜରସ୍ ନୁହଁ ସୁଇଟହାର୍ଟ, ମୁଁ ପ୍ରେମୀ, ପାଗଳ। You May ସେ ପାଗଳ ପ୍ରେମୀ। ବାଇ ଦ we sweetheart, ତମର ସେ ହଜବେଣ୍ଡ କ'ଣ ତ ତା ନାଁଟା? ୟେସ୍, ଆଦି। ରିଅଲି ବହୁତ ଚାଲାକ। ବଟ୍ ଗୋଟେ କଥା ମନେ ରଖ, ସେ ତମର ଏ ଆଶିକଠୁ ବେଶୀ ଚାଲାକ ନୁହେଁ। ଜାଣିଛ, ମୁଁ ଚାହିଁଲେ ତାକୁ ମୋ ରାସ୍ତାରୁ ଆରାମସେ ହଟେଇ ଦେଇପାରେ, କିନ୍ତୁ ମୋର ତ ତା ସାଙ୍ଗରେ କିଛି ମତଲବ ନାହିଁ। ମୋ ମତଲବ ତ କେବଳ ତମ ପାଖରେ। ତମେ ଯଦି ମତେ ମିଳିଗଲ ତାହେଲେ ମୋର କାହା ସହିତ କିଛି ବି ଦୁଶ୍ମନୀ ନାହିଁ, କିଛି ନାହିଁ। ବଟ୍ ରିମେମ୍ବର, ତମେ ତମ ଆଦିକୁ ଖାଲି ଗୋଟେ କଥା କହିଦବ, ସେ ଯେମିତି ଆମ ଦି ଜଣଙ୍କ ମଝିରେ ଆସିବାକୁ କେବେ ବି ଚେଷ୍ଟା କରିବନି। ଅଦରୱାଇଜ ଆଜି ଯେମିତି ପୋଲିସ ବାଲାଙ୍କୁ ଗୋଟେ ଝଟକା ଦେଲି, ଠିକ ସେମିତି ତାକୁ ବି ଦିନେ ଝଟକା ଦେବି। ଏଇ ଦେଖ, ମୁଁ ତମକୁ ସବୁ କଥା କହିଦେଲି, ଆଉ ପରେ କହିବନି ଯେ ମୁଁ ତମକୁ ୱାର୍ନ କରିନଥିଲି ବୋଲି।
ଭାଇ, ମୁଁ ତତେ ଆଗରୁ ୱାର୍ନ କରିଥିଲି, ହେଲେ ତୁ ମୋ କଥା ଶୁଣିଲୁନି। Thank ଗଡ୍, ଆଜି ଆମ ଭାଗ୍ୟ ଭଲ ଥିଲା ବୋଲି ଆମେ ବଞ୍ଚିଗଲେ, ନହେଲେ ତୁ ବି ଆଜି ନଥାନ୍ତୁ କି ମୁଁ ବି ନଥାନ୍ତି। ଆଉ ଭାଉଜ, ତମେ ସବୁ ଜାଣିଲା ପରେ ବାହାରକୁ ଚାଲି ଯାଇଥିଲ। ଆରେ ଯଦି ସେ ଲୋକଟା ତମର କିଛି କ୍ଷତି କରିଦେଇଥାନ୍ତା ତାହେଲେ? ଏତେଟା ବି ସାହସ ଦେଖେଇବା ଆଦୌ ଠିକ ନୁହଁ। ଓକେ?
ଅଭି ଠିକ କଥା କହୁଛି। ଆଜି ଯଦି କାହାର କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ଭାଇ ଆଉ ଇଏ ଘରର ସବୁ ଦାୟିତ୍ୱ ମତେ ଦେଇକି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଇଛନ୍ତି। ଆଉ ସେ ଦି ଜଣ ଫେରିଲା ପରେ ମୁଁ ତାକୁ କି ମୁହଁ ଦେଖେଇଥାନ୍ତି?
ଓହୋ, ଆପଣ ମୁହଁ ଦେଖେଇବା କଥା କହୁଛନ୍ତି? ହୋଲିରେ ଭାଙ୍ଗ ପିଇ ଏତେ ଲୋକଙ୍କ ଆଗରେ ତମାସା କଲା ପରେ ଆଉ ମୁହଁ ଅଛି ଆପଣଙ୍କର? ମୁଁ ତ କହିବି ଆପଣଙ୍କର ଏ ମୁହଁ ଆପଣ କାହାକୁ ଦେଖାନ୍ତୁ ହିଁ ନାହିଁ।
No!
Don't shout, otherwise ମତେ ବି ସାଉଟ୍ କରି ଆସେ। ମୁଁ ଯାହା ବି କହୁଛି ଏକଥା ମିଛ ନୁହେଁ, ସତ। ହେଲେ ଏ କଥାକୁ କହିବା ପାଇଁ ସମସ୍ତେ ସାହସ କରିପାରୁନାହାନ୍ତି ମୋ ଛଡ଼ା। ହେଲେ ସମସ୍ତଙ୍କ ମନ ଭିତରେ ଏ କଥାଟା ଅଛି।
ମାୟା, ପ୍ଲିଜ ସେ ପୁରୁଣା ଟପିକ ବନ୍ଦ କର।
ଓକେ ଓକେ ଡିୟର, ଯଦି ତମେ କହୁଛ ତାହେଲେ ମୁଁ ବନ୍ଦ କରିଦେଉଛି। ବଟ୍ ଡିୟର, ଯଦି ତମର ଅବଜେକ୍ସନ ନଥାଏ ତାହେଲେ ନୂଆ ଟପିକ୍ ଉପରେ ମୁଁ କିଛି କହିପାରିବି? ଓକେ, ତମେ ଚୁପ୍ ରହିଲ, that means ତମର କିଛି ଅବଜେକ୍ସନ ନାହିଁ, ଆଣ୍ଡ it means ତମେ ମୋ କଥା ଶୁଣିବାକୁ ଚାହୁଁଛ। ଦେନ୍ ଶୁଣ, ସମସ୍ତେ ଶୁଣ, ମୋ ପାଖରେ ତମ ସମସ୍ତଙ୍କ ଟେନସନର ଗୋଟେ ସଲ୍ୟୁସନ ଅଛି। ଭକ୍ତିର ସେ ପ୍ରେମିକକୁ ଘରକୁ ଡାକ।
ମାୟା, ତମେ ମୋ ଭଉଣୀ, ଆଉ ଭଉଣୀ ହେଇ ମୋ ବିଷୟରେ ଏମିତି କଥାବାର୍ତ୍ତା କେମିତି କହିପାରୁଛ ମାୟା? ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ଆଉ ତମେ ମୁଁ।
Wow, great, what a drama! ତୁ ସେ ଲୋକକୁ ଚିହ୍ନିନୁ, ସେ ଲୋକକୁ ଜାଣିନୁ, ହେଲେ ସେ ଲୋକ ପାଖରେ ତୋର ସବୁ ଇନଫର୍ମେସନ୍ସ ଅଛି। ତୁ କେତେବେଳେ କୁଆଡ଼େ ଯାଉଛୁ, କୁଆଡ଼ୁ ଆସୁଛୁ, କ'ଣ କରୁଛୁ, ତୋର ଟିକନିକ ଖବର ସେ ଲୋକ ପାଖରେ। ଇନଫ୍ୟାକ୍ଟ ତୋର ପୁରା ସ୍କେଡ୍ୟୁଲ ତାରି ପାଖରେ। କଥାଟା ନା ହଜମ ହଉ।
ତାମାନେ ତମେ କହୁଛ ମୁଁ?
ୟେସ୍ ୟେସ୍ ବାବା, ତୋର ଆଉ ତା ଭିତରେ ବହୁତ ବଢ଼ିଆ ତାଳମେଳ ଅଛି। I mean ସମ୍ପର୍କ ଅଛି। ନହେଲେ ମତେ ଗୋଟେ କଥା କହ, ପର୍ଟିକୁଲାରଲି ସେଇ ଟାଇମ୍ରେ ସେ ପରିବା ବିକିବାକୁ ମାର୍କେଟ ଯାଇଥିଲା, ଆଉ ଏକ୍ଜାକ୍ଟଲି ସେଇ ଟାଇମ୍ରେ ତୁ ସେଇ ପରିବା କିଣିବା ପାଇଁ ମାର୍କେଟକୁ ଗଲୁ। I mean ହାଉ ତୁ ସମସ୍ତଙ୍କୁ ଧୋକା ଦେଇପାରୁ ଡାର୍ଲିଂ, ବଟ୍ ଏ ମାୟାକୁ ନୁହେଁ। ଆଦି, ଟିକେ ନିଜର କେୟାର ନିଅ, ଟିକେ ଆଲର୍ଟ ରୁହ। Who knows, ପୁରୁଣା ପ୍ରେମିକ ସାଙ୍ଗରେ ମିଶି କିଏ କିଏ ପ୍ଲାନ୍ ସବୁ କରୁଥିବେ। ହେଇପାରେ ତମର ଆକ୍ସିଡେଣ୍ଟ ପଛରେ ୟାର ହିଁ ହାତ ଥିବ।
Stop it! ତମେ ଯଦି ରାଜୁର ସ୍ତ୍ରୀ ହେଇନଥାନ୍ତ, ଦେନ୍ ଆଜି ମୁଁ
ଆଦି ଭାଇ, ଆଦି ଭାଇ, ତମେ ଜମା ରାଗନି। ମୁଁ ମାୟାଙ୍କ ତରଫରୁ ତମକୁ କ୍ଷମା ମାଗୁଛି।
ଏଇ, ତୁ ତୋ ସ୍ତ୍ରୀକୁ ସମ୍ଭାଳ, ବକ୍ ବକ୍ ହେଇକି କିଛି ବି କହିଯାଉଛି।
କହିବାର ଅଧିକାର ଖାଲି ଆପଣଙ୍କର ନାହିଁ, ମୋର ବି ଅଛି।
ମାୟା, ମାୟା, ଦୟାକରି ତମେ ଟିକେ ଚୁପ୍ ରୁହ। ସାନ ମା କିଛି ଭୁଲ କହୁନାହାନ୍ତି। ନାଇଁ ମାନେ ମୋର କହିବା କଥା ହେଲା, ଭକ୍ତି ଭାଉଜଙ୍କ ବିଷୟରେ ତମର ଏମିତି କହିବାଟା କ'ଣ ଠିକ୍ ହଉଛି? ଯେତେ ଯାହା ହେଲେ ବି ସେ ତମ ଭଉଣୀ ନା। ତାଙ୍କ ଚରିତ୍ର ଉପରକୁ କାଦୁଅ ଫୋପାଡ଼ିବାଟା ମାୟା ଜମା ଉଚିତ ନୁହେଁ। ବୁଝ ଟିକେ ମୋ କଥାଟା।
କାହା ଉପରକୁ କାଦୁଅ ଫୋପାଡ଼ିବା ପୂର୍ବରୁ ଥରେ ଦେଖିଦେବା ଉଚିତ ଯେ ନିଜ ଉପରେ କେତେ କାଦୁଅର ଛିଟା ପଡ଼ିଛି। ଆଉ ହଁ, ଭୁଲି ଯାଆନା ଯେ ବାହାଘର ପୂର୍ବରୁ ମା ହବାକୁ ଯାଉଥିଲୁ ତୁ। ବନ୍ଦ କରନ୍ତୁ ଏସବୁ। ଆଦି, ମୁଁ ତମକୁ କିଛି କହିବାକୁ ଚାହୁଁଛି। ହଁ ଆଦି, ଯଦି ମୁଁ ହାରିଗଲେ ଏ ଘରର ଲୋକମାନେ ସୁଖ ଶାନ୍ତିରେ ରହିପାରିବେ, ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିପାରିବା, ତାହେଲେ ମତେ ହାର ମାନିବା ପାଇଁ ଟିକେ ବି ଲାଜ ଲାଗିବନି ଆଦି। ଦରକାର ନାହିଁ ମୋର ସେ ଲୋକ ସହିତ ଲଢ଼ିକି ଜିତିବା କି ତମ ସମସ୍ତଙ୍କ ଜୀବନକୁ ବିପଦରେ ପକେଇବା, ଦରକାର ନାହିଁ ମୋର। ଦରକାର ନାହିଁ ଆମର ଏ ଘର ବାହାରକୁ ଯିବା। ଯେତେ ଦିନ ପାରିବା ଆମେ ଏ ଘରର ଚାରି କାନ୍ଥ ଭିତରେ ରହିବା।
ଯଦି ଏଇଟା ତମ ନିଷ୍ପତ୍ତି, ତାହେଲେ ମୋର ଆଉ କିଛି କହିବା ଦରକାର ନାହିଁ। ଓକେ?
ଆଦି, ଶୁଣ ମୋ କଥା।